ହେଇଛି ରେ କିରେ ସଡୁ, କିରେ ସଡୁ, କିରେଟା ବିମଳା ଗାଁ କିରେ? ହଁ, ତାହେଲେ ମୁଁ ଠିକ ଗାଁଟି ଭିତରକୁ ପହଞ୍ଚି ଆଇଲି ଆଉ, ପହଞ୍ଚି ଆଇଲି ଆଉ। ହେଲେ ଏତେ ବଡ଼ ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ଆଉ ସାନ୍ତମାନଙ୍କୁ ଜୁଆର ଟିକେ କରିଦେବାର। ଇଏ ଯୋଉ ବସିଥିବା ଆମର ସାହୁ ସାନ୍ତମାନେ, ସାହୁ ସାନ୍ତମାନେ, ସାହୁ ସାନ୍ତମାନେ, ମୁଁ ସରପା ଗ୍ରାମର ଜାତକର ପୁଅ, ଚଣ୍ଡାଳ ଘର ପୁଅ, ଆପଣଙ୍କୁ ଏଇଟା ଜୁଆର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ମୋ ମା ମାଉସୀ ଖାଲି ଛାଇ ତଳିଆ ଦେଇକିରି ବୋଇଲେ ବୋଇଲେ ହସିଲେ ବୋଇଲେ ବୋଇଲେ ହସିଲେ ବୋଇଲେ, ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି, ଟିକେ ମାରୁଛି, ଟିକେ ମାରୁଛି। ଏବଂ ଧର୍ମନୀତି ଧରି ବସିଥିବା ଆମର ବରିଷ୍ଠ ବିଚାରକ ମନମୋହନ ସାର୍ ଏଇଟା ଜୁହାର କରୁଛି। ହୋ ଆଜ୍ଞା, ଶୁଣ ଶୁଣ ଶୁଣ। ଆଜି ବିମଳା ଗ୍ରାମରେ ପଞ୍ଚଦୋଳ ପୁରା ଖାଦ୍ୟ ହବାକୁ ଯାଉଛି।
କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା।
ତାକୁ କରିବେ।
କରିବାକୁ ପିନାଥପୁର।
3 ଦିନ ତଳେ କରିଥିଲ ବୋଧେ।
ପରଦିନ ହେଇଥିଲା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବନି। ପୁରୁଷ ହୁଅ ବା ନାରୀ, ସେ ସବୁ ସମାନ ଲୋକ। ଦ୍ୱିତୀୟ ପକ୍ଷ ଆଜ୍ଞା, ଘରେ ଗୋଟିଏ ଗୋଟିଏ ତ କୁକୁର ପାଳନ କରୁଛ, କିଛି ଲାଭ ନାହିଁ। ଯଦି ପାରୁଛ ଗୋଟିଏ ଗୋଟିଏ ଗାଈ ପାଳନ କର। ତୃତୀୟ କଥା ଆଜ୍ଞା, ମଦ୍ୟପାନ ସେବନ କରିବା ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବନି।
ଯଦି କରିବେ?
ଯଦି କରିବ, କ୍ଲବ ଘରେ ପୁରା ଠୁକି ଦିଆହବ, ପୁରା ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ବର୍ଣ୍ଣବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ। ରାସ୍ତାରୁ ହଟି ଯାଅ ଭାଇ, ଆଜ୍ଞା, ରାସ୍ତାରୁ ହଟି ଯାଅ ଭାଇ। ଆରେ ଶଙ୍କର ବାଡ଼ି ମଦେବୀ ବୁଲାଇ, ରାସ୍ତାରୁ ହଟି ଯାଅ ଭାଇ। ଶଙ୍କର ବାଡ଼ି ମୋ ଶଙ୍କର ବାଡ଼ି ବୁଲାଇ, ରାସ୍ତାରୁ ହଟି ଯାଅ ଭାଇ। କେହି କେବେ କରିନାହାନ୍ତି, ଆଗ ମତେ ଡକାଇଛନ୍ତି। କେହି କେବେ କରିନାହାନ୍ତି, ଆଗ ମତେ ଡକାଇଛନ୍ତି। କରି ମୁଁ କାଠି ମାରିଦେବି, କାଠି ମାରିଦେବି, କାଠି କରି ମୁଁ କାଠି ମାରିଦେବି, କାଠି ମାରିଦେବି, ମାରିଦେବି। ଆଉ ବିଧାତା କି ଜୁଟେ ଦେଲା ଜୁଟାଇ, ରାସ୍ତାରୁ ହଟି ଯାଅ ଭାଇ। ଶଙ୍କର ବାଡ଼ି ମୋ ଶଙ୍କର ବାଡ଼ି ମୋ ଆଜ୍ଞା ଦେବୀ ବୁଲାଇ ରାସ୍ତାରୁ ହଟି ଯାଅ ଭାଇ।
ହେଉଥିବା ସରପାର ଜୋହର ବେଟା 11 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କରନ୍ତୁ, କାରଣ ଇଏ ପାଉଚକୁ ବି କମ ହେଇଯିବ।
ହଉ ଆଜ୍ଞା, ପାଉଛୁ ଟିକେ ହବ।
ଏ ସେବକ ହରା ପୁଅ।
ଆଜ୍ଞା, ଜୁହାର କରୁଛି ଆଜ୍ଞା।
ଜୁହାରେ।
ସବୁ କହିବ ତାହେଲେ।
ହଁ, ସଂସ୍କୃତି ସମ୍ପନ୍ନ ଗ୍ରାମ ଇଏ ହେଉଛି ବିମଳା।
ଆଜ୍ଞା, ମଳା ମଳା।
5 ବର୍ଷ ପରେ ବୋଧେ ଇଏ ମଞ୍ଚ ଆଜି ପ୍ରଥମ।
ଆଜ୍ଞା।
ସେବକକୁ ଡାକିଲୁ ଟିକେ, ଭକ୍ତ ପଞ୍ଚଦୋଳ ଉପଲକ୍ଷେ ରାଧାକୃଷ୍ଣ ବିମାନ ଉପରେ ବିରାଜମାନ ଅଛନ୍ତି।
ଆଜ୍ଞା।
ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି। ତମକୁ ଡାକିଲୁ ଟିକେ ଖଲି ଚପତି ଉଠେଇବ। ତମେ ଉଠେଇବା ପାଇଁ ଆମ ଗାଁରେ ଅନୁଭୂତି ଅଛ।
ମୁଇଁ ଆଜ୍ଞା ଉଠାଉନି ଆଉ, ଉଠାଉନି ଆଉ।
ଉଠଉନ?
ଉଠାଉନି ଆଉ।
ଯିଏ ଉଠଉଛି ଟିକେ ଡାକିବ।
ଘରେ ମୋ ବାପା ମା ଉଠାଉଛନ୍ତି।
ନାହିଁ, ବାପା ମାକୁ ଦରକାର ନାହିଁ, ଟିକେ ବୋହୂକୁ ଦରକାର।
ଓହୋ, ତମର ଖରାପ ପାଇବ କି ରାଜି କଥା ନାଇଁ?
ନାଇଁ, ପ୍ରଧାନଙ୍କର ମନୋଭାବ ଖରାପ ନଥାଏ। ତମେ ଟିକେ ବୋହୂକୁ ଡାକିଲେ ତାପରେ ଟିକେ କଥାବାର୍ତ୍ତା ହବା ଆଉ।
ଆଜ୍ଞା। ନୂଆ ଟିକେ ଡାକିବି ପ୍ରଧାନ, ପୁରୁଣା ଟିକେ?
ନାଇଁ, ସିଙ୍ଗଲି ମୋବାଇଲ ଡବଲ ସିମ୍।
ବାଲା ସିଂ ଆଜ୍ଞା।
ଡାକ, ମନ ମତାଣିଆ ସୁରରେ ଡାକ। ହଁ।
ହଇ କିଲା କାବିଆ ମା, କାବିଆ ମା, କାବିଆ ମା, କାବିଆ ମା, କିଲୋ ଏ ଦିଦିଆ ମା, ଦିଦିଆ ମା, ଦିଦିଆ ମା, ଦିଦିଆ ମା, କିଲା ଉନୁ, କିଲା ଉନୁ, କିଲା ହେ କିରା ଡୁବो ପରେ ଡୁବो ଡୁବो ହଟିଆ ଗଲ ହେଗରି ଲାଗି ଗଲ ହେଗରି। କିଲୋ କିନ୍ଦିରି କିନ୍ଦିରି କିଲୋ ନାଚି ଦେ ସୁନ୍ଦରୀ, କିଲୋ ଡାକୁ ଅଛେ ମୁଇଁ ତ ଘର ବାଲା, ହାତେ ଝାଡୁ ଧରି କିଲୋ ଆମ ସୁନ୍ଦରୀ ଆଜି ବିଜୟ କରିବେ କିଲୋ ପାର୍ବତୀ ଭୋଳା। କିନ୍ଦିରି କିନ୍ଦିରି ନାଚି ଦେ ସୁନ୍ଦରୀ, ଡାକୁ ଅଛେ ମୁଇଁ ତ ଘର ବାଲା। ଝାଡୁ ଧରି ଆମ ସୁନ୍ଦରୀ ବିଜୟ କରିବେ ପାର୍ବତୀ ଭୋଳା। ମୋର ଡାକ ଶୁଣୁଥା, ତୁଇ କିନ୍ଦିରି ନାଚୁଥା, ମୋର ଡାକ ଶୁଣୁଥା, ତୁଇ କିନ୍ଦିରି ନାଚୁଥା, ତତେ ଡାକି ଡାକି ଦିନ ସରିଗଲା। ରାସ୍ତା ସଫା କରିବା ପାଇଁ କବିତେ ବାବୁ ଡାକିଦେଲା। ରାସ୍ତା ସଫା କରିବା ପାଇଁ କବିତେ ବାବୁ ଡାକିଦେଲା। ରାସ୍ତା ସଫା କରିବା ପାଇଁ କିଲୋ ତୋ ମାନସ ହାଡ଼ି ଡାକିଦେଲା। କିଲୋ ଆସମ ଫୁଲ ଚାଙ୍ଗୁଡ଼ିର, ଆସମ ଫୁଲ ଚାଙ୍ଗୁଡ଼ି, କିଲୋ ମୁତର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାପୁଡ଼ି। ଆଜି ପିଇ ଅଛି ତାରି ଆସ ଦୌଡ଼ି।
ଇଏ ବିପା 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 ବିପି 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 ପା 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 ଇଏ ବିପା ବିପା ଲୋ ଝିଅ।
ଆଲୋ ନାନୀ, ଏ ବିମଳା ଗାଁରେ କେତେ କଳା ପ୍ରେମୀ ଦେଖିଲୁ।
ଓଲ। ଏ ଝିଅ।
ଅଲୋ ନାନୀ।
ଅନାଇ କରିକି ଟିକେ ଡୁଙ୍ଗି ଦେଖିଲୁ, ଇଏ ମା ଦେଖିଲୁ କେତେ ସାଉ ସାନ୍ତରେ ବଇଛନ୍ତି।
କେତେ ବୁଢା ବଜିତି ଆଗ ଦେଖିଲୁ।
ଏ ଝିଅ।
ଅଲୋ।
ଚାଲୁ ସାଉ ସାନ୍ତେ ଟିକେ ମୁଣ୍ଡିଆ ହେଇଯିବା, ନହେଲେ କହିବେ ଗୋପୀନାଥପୁର ମେହେନ୍ତ୍ରାଣୀ ଆଇଥିଲି ଯେ ମାନ ସମ୍ମାନ ଶିଖି ନାହାନ୍ତି।
ଚାଲ ତ। ଆଗରେ ନ କହିଲେ କି ହେଲା, ପଛରେ କେତେ କହିବେ।
ଚାଲୁ ଚାଲୁ।
ଚାଲ ତ।
ଏଇଠେ ଗୋ ସାଉଏ,
ଏଇଠେ ଗୋ ସାତେ।
ଅଲ ଝିଅ।
ସାଉ ସାତକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ଆଉ କାହାକୁ ମାଇଲେ କଣ ଦେବେ କିଲୋ?
ସାଉ ସାତକୁ ମୁଣ୍ଡିଆ ମାରେ ଯେ ଦେଖୁଛୁ ନାଇଁ, ହଠାତ କିରା ହେଇଗଲା।
ଏ ମା ଦେଖିଲୁ ନାଇଁ କାଟି ଦଉଛନ୍ତି।
କିଲ, ଯେତେ ଯାହା ହେଲେ ମାଇକିନା କଥା ମାଇକିନା ଜାଣେ, ଅଣ୍ଡ୍ରା କଥା ଅଣ୍ଡ୍ରା।
କିଲୋ ଝିଅ, ଦେଖ କହିକି ଦେଖ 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 ଅନେଇଲୁ ଦେଖିଲୁ।
ଅନା।
ମୋ ସାୱାଣୀ କେଡ଼େ ସୁନ୍ଦରିଆନୁ ଗାଡ଼ିଆ ପିନ୍ଧିକିରି ବଇଛନ୍ତି। ଇଏ ମା ଗୋ ହସ, ତମ ହସ ଲକ୍ଷେ ଟଙ୍କାକୁ ଟଙ୍କିଏ କମ।
ସୋରିଷ ବୁଣିଲେ ତଳେ ପଡିବନି ଲୋ।
ଏ ଝିଅ।
ଅଇଲେ ନାନୀ।
ଅନାଇ କରିକି ଦେଖେ ମୋ ସୟାଣୀ କେମିତି ପାଲଡ଼ିଏ ପାରିକିରି ଅନା ଗଣ୍ଠାଟା ମୂଳ ଘୁରେଇ ହେଇକିରି ପୁରା ବଇଛନ୍ତି, ବୁପା ଚମକି ପଡୁଛନ୍ତି ଖାଲି।
ସୟାଣି ଭାରି ଭଲ ଲୋ।
ଝିଅ ଲୋ।
ଅଇଲ।
ମା ସାନ୍ତାଣୀକୁ ପଦେ ନୀତି ଶିକ୍ଷା କହିକିରି ଆମ ଆଗେଇ ଯିବା।
ସତେ।
ମା ସାନ୍ତାଣୀ ଗୋ, ଛୋଟ ମୁହଁରେ ବଡ଼ କଥା। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହଉଛନ୍ତି ଚଳନ୍ତି ଦେବତା, ତାଙ୍କ ଠାରୁ ଦେବତା ଆଉ ଦୁନିଆରେ ନାହାନ୍ତି। ଆଉ ପିଲା ଛୁଆକୁ କେହି ମାରପିଟି କରିବନି, ଆଉ ଭ୍ରୂଣ ହତ୍ୟା କେହି କରିବନି। ଏଇ କଥାଟି କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ।
ଅଇଲେ ନାନୀ।
କିଲୋ, ରାତି ଅଧରେ କିଏ ଏମିତି କଣ ପାଇଁ ଡାକ ଦଉଥିଲା?
ପିଲା, ମୁଇଁ ତ କହିଲି ଜଣେ କିଏ ଡାକୁଛି, ଦେଖିଲା ବେଳକୁ ଗାଁ ଯାକ ଲୋକ ବସିଛି ଲୋ।
ଅନା, ପ୍ରଥମରୁ ଉଠି ଆଇଲା ବେଳକୁ ଯଦି ଏମିତି କରିଦବ, ଆଉ ତମେ ଯେତେ ଯାହା କହିଲେ ବି ଜମା ଭଲ ଲାଗିବନି।
ଯେତେ ରାଞ୍ଜ ଦେଲେ ବେଳା ଆଉ ଉଠିବନି।
ଝିଅ ଲୋ।
ଅଇଲ।
ଚାଇଲୁ ଦେଖିବା କିଏ ଗୋଟେ ଡାକୁଛି।
ଚାଲ ତ।
ଚାଇଲୁ। ଆଉ କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? କୁହ ଗୋ ମାଉସୀ, କିଏ ଡାକୁଥିଲା କି?
ଟିକେ ଲଗେଇଛି ଯେ ଏ ବୁଢା ଗଲେ ଚିପି ଦଉଛନ୍ତି, ଭେଣ୍ଡିଆ ଗଲେ ଚିପି ଦଉଛନ୍ତି। ଆଜିକାଲି ଛୁଆ ଚିପି ଜାଣିଲେନି ଯେ ଛୁଆ ବି ଚିପି ଦଉଛନ୍ତି। ଏ ଘର କଲିଂ ବେଳେ କିଏ ଚିପି ଦେଲା କି? ଏ କୁହ ଗୋ ମଉସା, କିଏ ଡାକୁଥିଲା କି? ସଜ ଫୁଟା ମଲ୍ଲି ମୋ ବୟସ 17। ସାତ ମଙ୍ଗଳାରୁ ଛାଡ଼ିଗଲେ ମୋ ବର। ସଜା ଫୁଟା ମଲ୍ଲି ମୋ ବୟସ 17। ସାତ ମଙ୍ଗଳାରୁ ଛାଡ଼ିଗଲେ ମୋ ବର। ଭରା ନୁହେଁ ଯବାନୀ, ମୁଁ ତ ପ୍ରେମ ଦିବାନୀ। ଭରା ନୁହେଁ ଯବାନୀ, ମୁଁ ତ ପ୍ରେମ ଦିବାନୀ। ଛାତିରେ କରେଣ୍ଟ ମୋର ମାରିଦେଲା କି? ଏ କୁହ ଗୋ ମଉସା, କିଏ ଡାକୁଥିଲା କି?
ସେବକ ଘର ପୁଅ।
ଆଜ୍ଞା।
ସେବାକାରିଣୀ ମା ମାନେ କହୁଛନ୍ତି ଗୋଟେ କଲିଙ୍ଗି ବେଲି ଲଗେଇଛନ୍ତି।
ଚିପି ଦଉଛି କିଏ?
ବୁଢା ଆସିଲେ ଚିପି ଦଉଛି, ଟୁକା ଆସିଲେ ଚିପି ଦଉଛି, ଛୁଆ ବି ଚିପି ଦଉଛି।
ଛୁଆ ବି ଥିଲେ
ହେଲେ ତମେ କିଏ, ପରିଚୟ ଦିଅ।
ହିରୋ ଡାକେ ତ ଇଏ କିଲୋ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଭଲ ମନ୍ଦ ଯିଏ ନିଏ ଡାକୁଛି ସିଏ।
ସେବାକାରିଣୀ ମା ମାନେ।
ଏଇଠି ସାରା ଜୁହାର କରୁଛି। ଏ ମା, ଦେଖିନଥିଲି, ନାଇଁ ନାଇଁ କଟି ଯାଇଥିଲା ଯେ।
ହଁ, ବୁଢୀଟିଏ ହେଇଥାଅ, ସେବକ ଘର ପୁଅ କହୁଛନ୍ତି। ମୋ ଶ୍ୱଶୁର ମାନେ କଣ କହିଲେ? ଇଏର ସିଏ। ହଉ, ଟିକେ ଆଧୁନିକ ଆଡକୁ ଯିବେ, ପ୍ରଶ୍ନ ପଦ ପଚାରିବେ, କାରଣ ସେ କହୁଛନ୍ତି ନା ଶ୍ୱଶୁର ଯିଏ ବୋଲି। ହଉ, ଟିକେ କଥା ନାଇଁ ମା।
ଏ ରାତି ଅଧେ କିଏ ମତେ ଡାକି ଦେଲା, ଏ ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। କିଏ ଆଇଁଦି ନାଳେଇ ଯାଉଛ? ଏ ରାତି ଅଧେ କିଏ ମତେ ଡାକି ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ହେ କିଏ କରୁଛ ଆସିହୁରି? ହାୟ ଗୋ, ଏ ଆମେ କାଳି ଗୋରି।
K for knowledge, A for architect, L for love, I for intelligent. ହାୟ ଗୋ ଆମେ କାଳିଗରି। ଆଉ କେଉଁ ଚଣ୍ଡାଳୁଣୀ ସୁତ ଗୋ, କେଉଁ ଚଣ୍ଡାଳୁଣୀ ସୁତ, ଶଚୀପତିଙ୍କୁ ସେ କଲା ସନ୍ତୁଷ୍ଟ, ବ୍ରହ୍ମତ୍ୱ ପାଇ, ବ୍ରହ୍ମତ୍ୱ ପାଇ। ଦ୍ୱିଜ ଦ୍ୱାରେ ସେ ପୂଜିତ ହୋଇ, କହ ବୁଝାଇ।
ମା, ଟିକେ କହିଲ, ପ୍ରଶ୍ନ କୁହ।
ମୋର ପ୍ରଶ୍ନ ହେଲା ଯେ କେଉଁ ଚଣ୍ଡାଳୁଣୀ ସୁତ ଶଚୀପତିଙ୍କୁ ସେ କଲା ସନ୍ତୁଷ୍ଟ? ଶଚୀପତି କହିଲେ ଇନ୍ଦ୍ର। କେଉଁ ଚଣ୍ଡାଳୁଣୀର ପୁତ୍ର ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରି ବ୍ରହ୍ମତ୍ୱ ଲାଭ କଲା ଆଉ ସେ ବ୍ରାହ୍ମଣଙ୍କ ମଧ୍ୟରେ ପୂଜା ପାଇଲା?
ଆଜ୍ଞା।
ହଉ।
କିରତୁ ଆସଲ କରି ଡେରି ନ କରି ହିଲ ସଭା ଜଣେ ଚାହିଁ ଅଛନ୍ତି, ଇଏ ଝାଡୁ କରିଲେ ପାଉନା ନେବା, ଆଜି ବିଜେ ହେବେ ହର ପାର୍ବତୀ। ଆସଲ କରି ଡେରି ନ କରି ସଭା ଜଣେ ଚାହିଁ ଅଛନ୍ତି, ପାଉନା ନେବା, ବିଜେ ହେବେ ହର ପାର୍ବତୀ। ଆସଲ କରି ଡେରି ନ କରି ସଭା ଜନେ ଚାହିଁ ଅଛନ୍ତି, ଝାଡୁ କରିଲେ ପାଉନା ନେବା, ବିଜେ ହେବେ ହର ପାର୍ବତୀ। ଚାଲିଆ ସଭାରେ ତୁମ ଭଉଣୀ ସାଥିରେ, ଚାଲିଆ ସଭାରେ ତୁମ ଭଉଣୀ ସାଥିରେ ବିଜେ ହର ପାର୍ବତୀ। ତୁମର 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 ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର ଅଗରବତୀ। ତୁମର ପାହାନ୍ତି ସକାଳର ବିରମ ଅଗରବତୀ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଜରାଜକୁ ଠେଲି ଆଣ। ହିଲ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଏ ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କସି କସି ପଣ୍ଡିତ ଶ୍ରେଣୀ ମା ଭଉଣୀ। ପ୍ରମୀଳା ତାହାର ନାମ, ହେ ପ୍ରମୀଳା ତାହାର ନାମ। ଏହା ଅଛି ଲେଖା ପୁରାଣ ବାଣ, ଶୁଣ ସୁଜନ, ଶୁଣ ସୁଜନ।
ସେବାକାରିଣୀ ମା ମାନେ।
ଆଜ୍ଞା ସାରେ।
ତମ ପ୍ରଶ୍ନର ଉତ୍ତର ପାଇଲ?
ନାହିଁ ମ।
ପାଇନ?
କହିଲି ନା।
ତାହେଲେ ରାତି ଅଧରେ ଏ ପର ପୁରୁଷ ଡାକୁଛି।
କହିଲି ନାଚରୁ ଗୋଡ଼।
ସ୍ତ୍ରୀ ବୋଲି କହୁଛି।
ହଁ।
ଉଭୟ ଟିକେ ବିଶ୍ରାମ କରନ୍ତୁ, ଆସିବେ ଗୋପୀନାଥପୁରର ସେବା।